ତେଲ ଲୁଣ ସଂସାର ଭିତରେ ସୁଖ ଦୁଃଖରେ ଯାହା ମୁଁ ଜୀବନ କାଟିଛି। ମା, ସତ କହୁଛୁ ମା, ଆଜି ଯଦି ମୋ ରାଣୀର କିଛି ହେଇଯାଏ, ତୋ ମନ୍ଦିର ପାହାଚରେ ମୁଁ ମୁଣ୍ଡ ପିଟି ପିଟି ମରିଯିବି। ମୋ ରାଣୀ ପ୍ରତି ସାହା ହୁଅ ମା। ରାନୀ ଭଲ ଅଛି ସାର୍? ମୋ ରାନୀ ଭଲ ଅଛି ତ? ମୁଁ ଜାଣିଛି ମୋ ମା ଚଣ୍ଡୀ ଦେବୀ ମୋ ରାଣୀକୁ କେବେ ଅଣଦେଖା କରିବେନି। ମୋ ଭଉଣୀ ରାଣୀ ସେ ହେଉଛି ମୋ ଜୀବନ, ମୋ ଛାତିର କଲିଜା। ଆରେ ଏସବୁ କଣ? ମୁଁ ପାଗଳଙ୍କ ଭଳି ଗପି ଚାଲିଛି। ସାର୍, ମୋ ରାଣୀକି ଟିକେ ଦେଖି ଆସୁଛି ସାର୍।
ରହିଯାଅ, ସେଠିକି ଯିବା କିଛି ତମର ଦରକାର ନାହିଁ।
ଦରକାର ନାହିଁ? ମୁଁ କିଛି ବୁଝିପାରିଲିନି ସାର୍।
ମାନେ କଥା କଣ କି?
କଣ ହେଇଛି ସାର୍? ମୋ ରାଣୀର କଣ ହେଇଛି?
ମାନେ କଥା କଣ କି?
କଣ ହେଇଛି ସାର୍? ଆପଣ କିଛି କହୁନାହାନ୍ତି କାହିଁକି? ମୋ ରାଣୀର କଣ ହେଇଛି?
ନାଇଁ, ମାନେ କଥା କଣ କି?
କଣ ହେଇଛି ସାର୍? ଯେମିତି ଲାଗୁଛି ମତେ କିଛି କଥା ଲୁଚଉଛନ୍ତି ସାର୍।
ତମ ଭଉଣୀ ରାଣୀକୁ ବଳାତ୍କାର କରାଯାଇଛି।
କଣ କହିଲେ ସାର୍? ମୋ ରାଣୀକୁ
ବଳାତ୍କାର କରାଯାଇଛି। ବଳାତ୍କାର ସହି ନପାରି ତମ ଭଉଣୀ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି।
ନାଇଁ, ଆପଣ ମିଛ କହୁଛନ୍ତି ସାର୍, ଆପଣ ମିଛ କହୁଛନ୍ତି। ଆମ ଭାଇ ଭଉଣୀ ଖୁସି ସହି ପାରୁନାହାନ୍ତି ତ ଖୁସିର ମାର୍ବଲ ଚଟାଣ ଉପରେ ଆପଣ କାଦୁଅ ଛିଟା ମାରିବାକୁ ଯାଉଛନ୍ତି।
ମିଛ ମୁଁ କଣ ପାଇଁ କହିବି? ଯୋଉଟା ସତ ମୁଁ ସେଇ ଜିନିଷ କହିଲି।
ନାଇଁ ସାର୍, ଆପଣ ମିଛ କହୁଛନ୍ତି। ଥରୁଟେ କହିଦିଅନ୍ତୁ ସାର୍, ଆପଣ ଯାହା କହୁଛନ୍ତି ସବୁ ମିଛ, ମିଛ, ମିଛ।
ମିଛ ମୁଁ କଣ ପାଇଁ କହିବି? ଯୋଉଟା ସତ ମୁଁ ତମକୁ ସେଇ ଜିନିଷ କହିଲି।
ନାଇଁ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ମୋ ଭଉଣୀ ଭଲ କରୁଛନ୍ତି ସାର୍।
ଦେଖ, ମୁଁ ଜଣେ ଡକ୍ଟର। ଡକ୍ଟର ହେଇ ମିଛ ମୁଁ କଣ ପାଇଁ କହିବି? ତମର ଯଦି ସନ୍ଦେହ ହଉଛି, ମେଡିକାଲ ଲାଶ ରୁମରେ ତମ ଭଉଣୀର ଡେଡ୍ ବଡି ଅଛି, ତମେ ଯାଇକି ଦେଖା କରି ଆସିପାର। I am so sorry ବେଲା।
ଏଠି ସବୁ ମିଛ, ଏଠି ସବୁ ମିଛ। ନା, ମୋ ରାଣୀକୁ ମୁଁ ବଧ କରିବି। ଏ ରାଣୀ।
ଦରଦି ଦାଣ୍ଡରେ ମତେ ତୁ ଲୋକ ହସା କରିଦେଲୁ। କାହିଁକି ଲୋ ମା? ସମସ୍ତେ କହିବେ ଭାଇଟା ହେଇକି ଭଉଣୀର ସୁରକ୍ଷା ଦେଇପାରିଲାନି। କାହିଁକି ଲୋ ମା? ସମସ୍ତେ ମୋ ମୁହଁରେ ଛେପ ପକେଇବେ, ଆଉ ମୋ ଘର କଡ଼ରେ ବସିକି ଯା ଗୁମୁରି ଗୁମୁରି କାନ୍ଦିବି। କାହିଁକି ଲୋ ମା? ମୋ ଜୀବନରେ ଏକ ଦୁଃଖର ପାହାଡ଼ ନଦେଲୁ। ଏବେ ତୁ କହ, ମୁଁ କାହାକୁ କହିବି, କାହାକୁ କହିବି ମୋ ଦୁଃଖ କାହା?
ହେ ଭଗବାନ, କଣ କରିବି ମୁଁ? ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ପବନର ସୁ ସୁ ଗର୍ଜନ। ସନ୍ଧ୍ୟା ପୂର୍ବରୁ ମତେ ଯେମିତି ହେଲେ ଘରେ ପହଞ୍ଚିବାକୁ ପଡ଼ିବ। କଣ କରିବି ମୁଁ? ହେ ଭଗବାନ, ମତେ ଘଡ଼ଘଡ଼ିକୁ ବହୁତ ଡର ଲାଗେ। ନାଇଁ ନାଇଁ, ମୁଁ ଯେମିତି ହେଲେ ଘରକୁ ଚାଲିଯିବି, ଚାଲିଯିବି ମୁଁ।
କି ଗରମ ଦେହ! A beautiful moment.
କିଏ ତମେ?
Cobra! ନିଛାଟିଆ ରାସ୍ତା, ଝଡ଼ ତୁଫାନରେ ରାସ୍ତାଘାଟ ଅନ୍ଧାର। ଏ, ଆସୁନା, ଟିକେ ଗରମ ହୋଇଯିବା।
ଝିଅମାନଙ୍କ ସହିତ କଥା ହେବାର ଶାଳୀନତା ତୁ ଶିଖିନୁ।
ଏଠି ଡାଇଲଗରେ ଯାତ୍ରା ପାର୍ଟିର ହିରୋଇନ ମାନେ ବି ଫେଲ ହୋଇଯିବେ। କଥା କଣ କି ମ୍ୟାଡାମ, ଏ ବର୍ଷାରେ ଭିଜି ମୁଁ ପୁରା ଭିଜି ଯାଇଛି ମ। ଯଦି ଟିକେ ଦେଖିଥାନ୍ତ, ମାନେ ତମ
ଲଜ୍ଜା ଲାଗୁନି?
ବକିଟା। ହ୍ୟାଲୋ, ଏ ମୁଁ ବା ପୁଅ ପିଲାଟା, ମତେ କାହିଁ ଲାଜ ଲାଗିବ? ଚୁନୁରି ନଦେଲ ନାଇଁ, ଝିଅ ପିଲାଟା ମନା କରୁଛ ମାନେ ମୋର କଣ ବିବେକ ନାଇଁ?
ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି? ଆଲୋ ଛାଡ଼ିଦେବି ନାଇଁ ଲୋ, କବାଡି ଖେଳିବା। ରହି, ମୋ ଗାର ଟାଣିବି। ତୁ ବି ରେଡି, ମୁଁ ବି ରେଡି। ଏ ତୁ ସେପଟେ, ମୁଁ ଏକାଠି। ଆମେ ଟିକେ କବାଡି ଖେଳିବା। ଶୁଣ, ପ୍ରଥମେ ତୁ ଆସିବୁ ନା ମୁଁ ଯିବି? ଏ ନା ମ, ତୁ ଝିଅ ପିଲାଟା, ତୁ ଖେଳିପାରିବୁ? ନା ନା, ଆଗ ମୁଁ ରାହା ନେବି। କବାଡି କବାଡି କବାଡି।
ମୁଁ ତମକୁ ହାତ ଯୋଡୁଛି, ମତେ ତମେ ଜମା ବି ଧରିବାକୁ ଚେଷ୍ଟା କରନି।
ଆଲୋ ନ ଧଇଲେ କବାଡି ଖେଳିବ କେମିତି? ଏ କବାଡି ଖେଳ ଜାଣିନୁ କିଲୋ? ତୁ ମତେ କୁଣ୍ଢେଇବୁ, ମୁଁ ତତେ କୁଣ୍ଢେଇବି। କୁଣ୍ଢା କୁଣ୍ଢି ହବା, ରମ୍ପା ରମ୍ପି ହବା, ଗଡାଗଡି ହେଇ କବାଡିର ମଜା।
କହିବାର ମୋ ପାଖକୁ ଆସିବନି।
ପାଖକୁ ଯିବିନି, ସୁଧୁ ବକିଟା। ସୁଧୁ ବକିଟା। ଯଦି କବାଡି ଖେଳିବାନି, ଗୋଟେ କାମ କର, ଟିକେ ଅନ୍ତରା ନବା। ହ୍ୟାଲୋ, ଏଇ ଏ କଣ କଲୁ କିଲୋ?
କଣ କଲି ତୁ କଣ ଜାଣିପାରିବୁ?
ମଜା ଲାଗିଲା ତୋ ଏଇଠି ଲାଗିଲା। ହ୍ୟାଲୋ, ଖୁମ୍ପି ଦେଲୁ, ଭଲ କଲୁ। ହ୍ୟାଲୋ, ତୁ ଖୁମ୍ପି ଦେଲୁ ତ ମୋ ମନର ସାଧା କାଗଜର କଥା ଛାଡ଼ିବିନି ଲୋ, ଏବେ ମୁଁ ଖୁମ୍ପି। ମାନେ କଣ କରିବି ଜାଣିଲୁ? ହରଣ କରିବି।
ହରଣ କରିବ?
ହରଣ ଆଲୋ ମିଶାଣ ଗୁଣ ହରଣ। ତତେ ହରଣ କରିବୁ, ଭାଗ ଶେଷକୁ କ୍ଷୀର କରି।
ମତେ ଛାଡ଼ିଦିଅ। ଦେଖ, ମୁଁ ଗୋଟେ ନିରୀହ ଝିଅ, ମୋର ଏତେ ବଡ଼ ସର୍ବନାଶ କରନି। ମୁଁ ତମକୁ ହାତ ଯୋଡୁଛି।
ଆଲୋ ଦେଖ, ମୁଁ ବି ଗୋଟେ ନିରୀହ ପୁଅ, ମୁଁ ତତେ ଗୋଡ଼ ହାତ ଧରୁଛି ଲୋ। ତୁ ସେଇଠି ରୁହ। ହଁ, ମୁଁ କବାଡି ଖେଳିବିନି କି ମିଶାଣ ଫେଡ଼ାଣ କରିବିନି। ଶୁଣ ଶୁଣ ଶୁଣ, ଗୀତ। ଏଥର ଫଗୁଣେ ବାଜି ବାଜା, ତୁ ହବୁ ରାଣୀ, ମୁଁ ହେବି ତୋ ରାଜା। ଏଥର ଫଗୁଣେ ବାଜି ବାଜା, ତୁ ହବୁ ରାଣୀ, ମୁଁ ହେବି ତୋ ରାଜା। ନୂଆ ପାଲକି ହବୁନି ସଦା, ନୂଆ ପାଲକି ହବୁନି ସଦା।
ଶଳା କୋଉଠିକି ମାଇଲୁ କିଲୋ? ଶଳା ଧକ୍କା ପଡ଼ିଲେ। ଆଲୋ, ତତେ ମୁଁ ଦୌଡ଼ାଇ ଦୌଡ଼ାଇ ସିଂହ ଗୁମ୍ଫାରେ ପହଞ୍ଚେଇ ଦେବି। ହଁ, ସିଂହ ଗୁମ୍ଫାରେ ପହଞ୍ଚାଇ ଦେବି।
କଣ କରିବି? ସେ ରାକ୍ଷସଟା ଏପର୍ଯ୍ୟନ୍ତ ମୋ ପଛରେ ପଡ଼ିଛି। ନାଇଁ ନାଇଁ, ମତେ ଯେମିତି ହେଲେ ଏଠି ଚାଲିଯିବାକୁ ପଡ଼ିବ। ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
ଲୋକମାନେ ଅତି ଶ୍ରଦ୍ଧାରେ ମତେ ବାବା ଡାକନ୍ତି। ବାରେ ବାଇଆ,
କିଏ? କିଏ ତମେ? ଆରେ, ମୁଁ ପଚାରୁଛି ପରା, କିଏ ତମେ? କି ଆଶ୍ଚର୍ଯ୍ୟ ଲୋକ, ତମ କଥା ଶୁଣାଯାଉନି। ଆରେ, ମୁଁ ପଚାରୁଛି ପରା, କିଏ ତମେ? ଆରେ, ତମେ କିଏ?
ମେଣ୍ଢା ବେପାରୀ, ମେଣ୍ଢା ବେପାରୀ ଲୋ, ମେଣ୍ଢା ବେପାରୀ।
ତମେ କାହିଁକି ଆସିଛ?
ଏଇ ମେଣ୍ଢା ଚରେଇବା ମୋ ପେସା ଥିଲା। ଦିନେ ମେଣ୍ଢା ଚରଉଥିଲି, ଅନ୍ୟ କାହାର ଶହ ଶହ ମେଣ୍ଢା ଆସି ମୋ ମେଣ୍ଢା ଗୋଠରେ ମିଶିଗଲେ। ସେ ମେଣ୍ଢାକୁ ଦେଖି ତ ମୋର ଖାଲି ଲୋଭ ବଢିଲା ଲୋ। ସେ ଶଳେ କଣ ବୁଝିଲେ, ମୋ ସାଥିରେ ଆସି ଯୁକ୍ତି ତର୍କ କଲେ। ଏଇ ଗଣ୍ଡଗୋଳ ହେଲା, ଭାରି ଗଣ୍ଡଗୋଳ। ମୋ ମୁଣ୍ଡକୁ ପିତ୍ତ ଚଢିଲା। ସେ ଶଳକୁ ପିସ୍ ପିସ୍ କରି କାଟିଦେଲି।
ତମେ ତାକୁ ମାରିଦେଲ?
ଖାଲି କଣ ମାରିଦେଲି ସେତିକି? ଆଲୋ ଏଇ ଖବର ପାଇ ପୋଲିସ ଆସିଲା। ହଁ, ସେମାନଙ୍କୁ ମେଣ୍ଢା ମାଂସ ସହିତ ମଣିଷ ମାଂସ ରାନ୍ଧି ମଟନ ବିରିୟାନୀ କରି ଖାଇବାକୁ ଦେଲେ। ଆଉ ତାଙ୍କ ହାତରେ ବିଡ଼ା ବିଡ଼ା ଟଙ୍କା ଦେଇ ଏଠୁ ମେଣ୍ଢା କରି ବିଦା କଲେ।
ତମେ ତ ରାକ୍ଷସ ମାରି ମଣିଷ ମାଂସ ଖାଉଛ?
ଏ ଖାଲି ମଣିଷ ମାଂସ ନୁହେଁ ଲୋ, ବାଘ, ଭାଲୁ, ଛେଳି, କୁକୁର ଆଦି ମାଂସ ବି ଖାଏ। ମୁଁ ବାବା ନାୟ। ଲୋକମାନେ ଅତି ଶ୍ରଦ୍ଧାରେ ମତେ ବାବା ଡାକନ୍ତି। ଆରେ ବାଇଆ, ମଣିଷ ବେପାର କରୁଛି। ଆଉ ତୁ ଯେମିତି ସୁନ୍ଦରୀ ହେଇଛୁ ନା, ଆଉ ତତେ ନେଇ ମୋ ହୋଟେଲରେ ରଖିଲା ଆଲୋ ନେତା ମନ୍ତ୍ରୀଙ୍କ ଲାଇନ ଲମ୍ବିବ ଲାଇନ, ବିଡ଼ା ବିଡ଼ା ଟଙ୍କା ପାଇବି ଲୋ ଟଙ୍କା।
ମୁଁ ଗୋଟେ ନିରୀହ ଝିଅ, ମୋ ବାହାଘର ଠିକ ହେଇଯାଇଛି, ପ୍ଲିଜ ମତେ ଛାଡ଼ିଦିଅ।
ଆବେ କଣ କହିଲୁ, କଣ କହିଲୁ? ନା ନା ନା, କଣ କହିଲୁ, କଣ କହିଲୁ?
ମୋ ବାହାଘର ଠିକ ହେଇଯାଇଛି, ମତେ ଛାଡ଼ିଦିଅ।
ଆଲୋ ତୋର ବାହାଘର ଠିକ ହେଇଯାଇଛି? ଏଇ, ତୁ ଚାଲିଯିବୁ ତୋ ଶାଶୁ ଘର, ଆଉ ମୁଁ କଣ କରିବି ଏଠି ମେଣ୍ଢା ବେପାର? ଏ ଦୁନିଆ ହେଉଛି ଗୋଟେ ଛକା ପଞ୍ଝା ଛାଇ ଆଲୁଅର ଖେଳ। ଆଉ ଏଠି ଜଣକୁ ଜିତିଲେ ଆଉ ଜଣକୁ ହାରିବାକୁ ପଡେ। ଆବେ ଶୁଣ, ତୋ ମୋ ଭିତରେ ଗୋଟେ ଖେଳ ହବ, ଆଉ ସେ ଖେଳରେ ଯଦି ମୁଁ ହାରେ ମୁଁ ତତେ ସର୍ବସ୍ୱ ଦାନ କରିବି, ଆଉ ଯଦି ତୁ ହାରୁ ତୁ ମତେ ସର୍ବସ୍ୱ ଦାନ କରିବୁ। ଡେରି କରିନେବା, ଖେଳଟା ଟିକେ ଆରମ୍ଭ କରିବା। ଆଲୋ ଆସୁନୁ, ଆଲୋ ଆଲୋ। ଆଲୋ ମନରେ କହୁଛି ଟିକେ ଆଲୋ ଆସୁନୁ, ଆଲୋ ମୋ ବାବା ଲୋକମାନେ ମତେ ଶ୍ରଦ୍ଧାରେ ବାପା ବୋଲି ଡାକନ୍ତି। ବାରେ ବାଇଆ, ବାରେ ବାଘ। ଆଜି ମୁଁ ତତେ ଟିକେ ଏନ୍ଜୟ କରିବି। ଏଇଠି ଖେଳଟା ଆରମ୍ଭ କରିବି। ଆଲୋ।
ଅବେ ହାରାମଜାଦା, ତୋ ଘରେ ତୋ ମା ଭଉଣୀ ନାହାନ୍ତି? ତୋ ମା ସହିତ ତୋ ଭଉଣୀ ସହିତ କିଏ ଯଦି ଏମିତି କରେ ତତେ କେମିତି ଲାଗିବ?
ବାଧିବ, ଭାରି ବାଧିବ, ଏ କଥାଟା ଭାରି ବାଧିବ। ଏବେ ତତେ ଯେମିତି ଠିକ ବାଧୁଛି। ମୋ ବାବା ଲୋକମାନେ ମତେ ଶ୍ରଦ୍ଧାରେ ବାପା ବୋଲି ଡାକନ୍ତି। ଆରେ ବାଇଆ, ବାରେ ବାଘ। ଆବେ ମୋ ଖାଇବା ଥାଳି ଉପରେ ଯିଏ ଧୂଳି ପକେଇବାକୁ ଚେଷ୍ଟା କରେ, ମୁଁ ତା ଆଖି ଦିଟା ତାଡ଼ି ଆଣେ।
ପାରିବୁ? ମୋ ଆଖି ଦିଟା ତାଡ଼ି ଦେଇପାରିବୁ? ଆବେ ତୁ କଣ ଭାବିଛୁ ତୁ ଏମିତି ଅନ୍ୟାୟ ଅତ୍ୟାଚାର କରିଚାଲିବୁ, ତତେ କେହି ପ୍ରତିବାଦ କରିବେନି? ଆବେ ଶୁଣ, ତୁ ମଣିଷ ନୁହଁ, ତୁ ହଉଛୁ ଗୋଟାଏ ରାକ୍ଷସ।
ତୁ ପୁରୁଷ ନୁହଁ, ତୁ ହଉଛୁ ଗୋଟାଏ କା ପୁରୁଷ।
ଏକ ପାଟି ବନ୍ଦ କରି ଏ ଜାଗା ଛାଡ଼ି ଚୁପଚାପ ଚାଲିଯା। ଏଇଟା ହଉଛି ମୋ ଇଲାକା।
ଶୁଣ,
ଏଠି ପ୍ରତିବାଦ କରିବାକୁ ତୁ କିଏ?
ଆରେ ଶୁଣ, ମୁଁ ହଉଛି ଦେଶର ଗୋଟାଏ ସୁନାଗରିକ, ଯୋଉଠି ନାରୀ ଉପରେ ନିର୍ଯାତିତ ହୁଏ, ଯୋଉଠି ନାରୀ ନିଷ୍କାସିତ ହୁଏ,
ଆଚ୍ଛା,
ସେଠି ଆପେ ଆପେ ପହଞ୍ଚିଯାଏ।
ତୁ ବାବା, ଯୋଉଠି ସୁନ୍ଦରୀ ଝିଅଙ୍କ ବାସ୍ନା ମୋ ନାକରେ ବାଜେ, ମୁଁ ସେ ଜାଗାରେ ଖେଳଟା ଆରମ୍ଭ କରେ।
ଖେଳ ଆରମ୍ଭ କରିବୁ? ଆବେ, ତୁ ଯଦି ପ୍ରକୃତରେ ମରଦ ପୁଅ, ତାହେଲେ ମୋ ସହିତ ଖେଳିକି ଦେଖା। କାହିଁକି ଏମିତି ବିଚ୍ ରାସ୍ତାରେ ନିରୀହ ଝିଅକୁ ହଇରାଣ କରୁଛୁ?
ଆବେ, ଏଇ କଥାଟା ମତେ ବାକି ଲାଗି, ଭାରି ମଜା ଲାଗି। ଖେଳ ତ ଆରମ୍ଭ ହବ, କିନ୍ତୁ ଗୋଟେ ସର୍ତ୍ତରେ। ଆବେ, ଯଦି ଏ ଖେଳରେ ମୁଁ ଜିତି ଯାଏ, ଏ ଝିଅକୁ ତୁ ମୋ ହାତରେ ଦେଇ ଏ ଜାଗା ଛାଡ଼ି ଚାଲିଯିବୁ। ଆଉ ଯଦି ଏ ଖେଳରେ ମୁଁ ହାରିଯାଏ, ମୁଁ ଏ ଜାଗା ଛାଡ଼ି ଚାଲିଯିବି। ଆଉ କଣ? ମୁଁ ଏବେ ଖେଳରେ ରାଜି।
ନାଇଁ ସାଇ, ମୋ କଥା ଶୁଣ, ତମେ ଏମିତି ଜମା କରନି ସାଇ, ପ୍ଲିଜ ସାଇ, ତମେ ଏମିତି ଜମା ବି କରନି।
ଶୀତଳ, ତମ ସାଇ ଉପରେ ଭରସା ନାହିଁ?
ଭରସା ଅଛି ସାଇ, ହେଲେ ବାବା, ବାବା,
ବାବା କିଛି କରିପାରିବନି। ମୋ ବାବାର କି ଅବସ୍ଥା କରୁଛି, ଏଠୁ ଲଙ୍ଗଳା ହେଇକି ଦୌଡ଼ିବ। ତୋ ଖେଳ ପାଇଁ ମୁଁ ରାଜି।
ସତରେ? ଓକେ, ଆଜି ଏଇଠି ଗୋଟେ ଗଞ୍ଜା ଲଢେଇ ହବ, ଦେଖିବା ଲଢେଇଟାରେ କିଏ ଜିତୁଛି। ଆଜି ଏଇଠି ଗୋଟେ ଲଢେଇ ହବ।
ହେ, କଣ ହେଲା?
କି ମାଡ଼ ମାଇଲୁ ବେ?
କାଟିଲା?
ଶ୍ୱଶୁର ଆମ ଝିଅକୁ ନେଇଯିବେ, ଜାଗା ଦେଖିକି ମାରୁଛୁ, ଭାରି ବାଧିଲା। ଓହୋ ବାପା, ତୋ କଥାଟା ମୋର ସବୁଦିନ ପାଇଁ ମନେ ରହିବ। ମନେ ରଖ, ମୋ ବାପା ନାୟକ, ଲୋକମାନେ ମତେ ସଦା ବାବା ବୋଲି ଡାକନ୍ତି। ବାରେ ବାଇଆ, ବାରେ ବାଘ।
ସବୁବେଳେ ସାଇ ଶୀତଲ ପାଖେ ପାଖେ ଥାଏ।
ଏ ସେଇ, ତମେ ସତ କହୁଛ?
ଆଉ ମୁଁ ପରା ତମ ଦେହର ଛାଇ, ଆଉ ତମେ ହଉଛ ମୋ ଦେହର ଛାଇ।
ଏ ସାଇ, ଦେଖିଲା ଦେଖିଲା, ସେ ଇନ୍ଦ୍ରଧନୁଟା କେତେ ସୁନ୍ଦର ଦେଖାଯାଉଛି।
ମୋ ଶୀତଲଠୁ ନୁହଁ, କାହିଁକି ଜାଣିଛ?
ହଁ।
ଇନ୍ଦ୍ରଧନୁର ସାତ ରଙ୍ଗ ଲାଗଇ ସୁନ୍ଦର, ଦୂରକୁ ଲାଗେ ଅତି ସୁନ୍ଦର, ପାଖକୁ ଗଲେ ମିଳେ ନା।
ହଁ।
କାହିଁ ଜାଣିଛ? ମୋ ଶୀତଲ ସବୁବେଳେ ମୋ ହାତ ପାହାନ୍ତାରେ ପାଇପାରୁଛି।
ଆଚ୍ଛା ସାଇ, ସତରେ କଣ ତମେ ମତେ ଏତେ ଭଲ ପାଅ?
ଆଖି ବୁଜିଲେ ଶୀତଲ, ଆଖି ଖୋଲିଲେ ଶୀତଲ। ଏବେ ନଷ୍ଟ କଲା ପରେ ତମକୁ ପାଖରେ ପାଏ।
ସତରେ ସାଇ, ମୁଁ ଯଦି ତମକୁ ଗୋଟେ ମୁହୂର୍ତ୍ତ ନ ଦେଖେ ନା, ମୁଁ ପୁରା ପାଗେଳି ହେଇଯାଏ।
ଶୀତଲ,
କଲେଜରେ ମିଛ ବାହାନା କରି ତମକୁ ଦେଖିବା ପାଇଁ ମୁଁ ତମ ପଛରେ ଧାଇଁ ଆସେ।
ଏ ଶୀତଲ, ଏ ପ୍ରେମଟା ହଉଛି ନା ସମୁଦ୍ରର ଢେଉ ପରି।
ହଁ। ଆଚ୍ଛା ସାଇ, ଆଚ୍ଛା କହିଲ, ଏମିତି କେତେ ଦିନ ଚାଲିଥିବ? କେତେ ଦିନ ଆମେ ଏମିତି ଲୁଚି ଲୁଚି ଦେଖା କରୁଥିଲ ଯେ?
ଶୁଣ, ମୁଁ ପୋଲିସ ଷ୍ଟେସନରୁ ଫେରିଲା ପରେ ମୋ ଭାଇମାନଙ୍କୁ କହି ତମକୁ ମୋ ଘରକୁ ବୋହୂ କରିନେବି, ଆଉ ସାତ ମେଘର ଓଢ଼ଣା ଟାଣି ତମେ ମୋ ଘରକୁ ବୋହୂ ହେଇ ଆସିବ।
ହଁ। ଆଉ ତାପରେ?
ତାପରେ
କଣ ତାପରେ?
ଆଉ ତାପରେ।
ଆଉ।
କାହିଁକି ପାଟି କରୁଛ? କଣ ହେଇଛି?
ପାଟି କରୁଛି ମାନେ ତୁ ଭଲ ଭାବରେ ଜାଣିଛୁ ଦୀନବନ୍ଧୁ, ସେମିତି ଘଟଣା ଦୁର୍ଘଟଣା ନ ଘଟିଲେ କଣ ଏଇ ଅଧଜ ମହାନ୍ତି ଅଧଜ ହେଇକି ଆସିବ?
ଘଟଣା? କି ଘଟଣା? ଖୋଲିକି କହିଲେ ମୁଁ ସିନା ଜାଣିବି।
ହଉ ଠିକ ଅଛି, ଆଉ ଏଇ ଧୈର୍ଯ୍ୟ ସହି ହଉନି ରେ। ଏଥର ବୁଢୀ ଅଶୁଣିନି ଗପଟା ଖୋଲିଆ। ଆଉ ଘଟଣା କଣ କି, ତୋ ଝିଅ ପୁଅ ବିଷୟରେ ଟିକେ ମୁଁ ପ୍ରବଚନ ଦବାକୁ ଆସିଥିଲି, ହେଲେ ଏଇ ସାହି ପଡ଼ିଶା ଲୋକ ଆଉ ସହି ହଉନି। ତୁ ଜାଣିଛୁ, ଝିଅ ଗଲେ 20,000, ପୁଅ ଆଇଲେ 15,000। ଏ ଦୁଃଖ ସହି ହଉନି ରେ। ତୁ ଏତେ ବଡ ତାଙ୍କୁ ମଣିଷ କଲୁ, ହେଲେ ତୋ କଥା କଣ ସିଏ ରଖିଲେ? ତୋ ନାକ ନିଶ ପୁଅ ତଳେ ପକେଇଦେଲେ ରେ।
କଣ ହେଇଛି ମହାନ୍ତି? ମୋ ପୁଅ ଝିଅ କଣ କରିଛନ୍ତି?
ତୋ ଝିଅ କଣ କରିଛି ଶୁଣିବୁ?
କଣ କରିଛି?
ଏଇ ସୂରୁଜ ମହାପାତ୍ର ଭାଇଟା ସାଙ୍ଗିରେ କଲେଜ ଯିବା ବାଟରେ ପରା ଡାରେ ନାରେ ଡାରେ ନାରେ ହଉଛି।
ସୂର୍ଯ୍ୟ ମହାପାତ୍ର ସାନ ଭାଇ ସାଇ ମହାପାତ୍ର ସହିତ ମୋ ଝିଅ ଶୀତଲର ବାହାଘର ଠିକ ହେଇଯାଇଛି। ଆଉ ଯଦି କଲେଜ ଯିବା ରାସ୍ତାରେ କୋଉଠି ଦେଖା ହେଇଥିବ, ଟିକେ କଥା ହେଇଯାଇଥିବେ। ଆରେ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଏଇ ଛୋଟ କଥାକୁ ଧରି ବସିଲେ ଚଳିବ?
ହେ ଯୁଗ ଯୁଗ ହେଲେ କଣ ହବ, ତୋ ପୁଅ କଣ କରିଛି ଶୁଣିବୁ?
କଣ କରିଛି?
ସିଏ ଗାଁରେ କୁଆଡେ ନେତା ହେଇଗଲାଣି, ନେତା। ଗାଁ ଟୋକାକୁ ମେଳେଇ ଦାଦାଗିରି କରୁଛି। ଶଳା ଯୋଉ ବାପା ନାୟକ ନା ଲୋକଙ୍କୁ ଟକ୍କର ଦଉଛି। ଆଖି ପଇଲେ ନବଖଣ୍ଡ, ଶଳା ବେହି ପୁଅ ହଠେ ହାତ ମାରୁଛି।
ଶୁଭମ ତାହେଲେ।
ଶଳା ବାଘ ଲାଙ୍ଗୁଡରେ ହାତ ମାରୁଛି। ଶଳା ବାବା ନା ଶୁଣିଲେ ଏଇ ସହର ବଜାର ପୁରା ଥରେ ଉଠେ। ମା ମାନେ ପିଲାକୁ କହିବେ, ପୁଅରେ ଶୋଇ ପଡେ, ଶୋଇ ପଡେ, ସେ କୁଆଡେ ବାବା ଆଉଛି ବାବା।
ମୁଁ କୋବ୍ରା ଠାରୁ ଟିକେ କମ, ପୋଖର ଠାରୁ।
କିଏ ତମେ?
କୋବ୍ରା। ଆବେ ଦୀନବନ୍ଧୁ ଦାସ, ଆବେ କୋଉଠି ଲୁଚେଇ ରଖିଛୁ ବାହାର କରିଦେ। ଆବେ ଦୀନବନ୍ଧୁ ଦାସ, ମୁଁ କୋବ୍ରା, ଆନାକୋଣ୍ଡା ଠାରୁ ଟିକେ କମ, ଗୋଖର ଠାରୁ ଭେରି ଡେଞ୍ଜର। ମୁଁ ଆସିଛି ତୋ ପୁଅକୁ ଚକି ମାରିବେ। ମୁଁ ଦେଖିବି ତୋ ପୁଅର କୋଉ ତାକୁ ଯଦି ଏଇଠି ମୁଁ ହାଣି ପିସ୍ ପିସ୍ ନା ତାହେଲେ ମୋ ନାଁ କୋବ୍ରା ନୁହେଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କାଚରୁ ଢାଳୁଥିଲା ମଦ, ସେ ମଦ ପିଇ କରି ସିଏ ହେଲା ପରା ଗୁଣ୍ଡାଦାରୀ। ହଁ ଦାସେ, ମୁଁ କହୁଥିଲି ନା ଏମାନେ ଭଲ ଲୋକ ନୁହେଁ, ଏମାନେ ଭାରି ଦୁଷ୍ଟ ଲୋକ। କେଟା ଶଳା ବୟସ ହେଲାଣି ମାନେ ଚୋଟଟା ମାରିବ। ଦାସେ, ଏଥର ସମ୍ଭାଳ।
ଏ କୋବ୍ରା ଗୋଟେ ଖତରନାକ ମଣିଷ। ସେ ଯାହା ଚାହେଁ ସେଇଆ ହିଁ କରେ। ଆବେ ଦୀନବନ୍ଧୁ ଦାସ, ଆବେ ତୋ ପୁଅକୁ କୋଉଠି ଲୁଚେଇ ରଖିଛୁ ବେ? ଆବେ ତୋ ପୁଅକୁ କହିଦବ ବାବା ନାୟକ ବାଟରୁ ହଟି ଯିବାକୁ, ତା ନହେଲେ ମୁଁ ତତେ ଆଉ ତୋ ପୁଅକୁ
ସମସ୍ତଙ୍କୁ ଘରେ ମୁଁ ପିସ୍ ପିସ୍ କରିଦେବି। ଆବେ ଦୀନବନ୍ଧୁ ଦାସ, ଆନାକୋଣ୍ଡା ଠାରୁ ଟିକେ କମ୍, ଗୋଖର ଠାରୁ ମନେ ରଖ, ତୋ ପୁଅକୁ ଭଲ ଭାବେ ବୁଝେଇ ଦବୁ, ବୁଝେଇ ଦେବୁ।
ମୁଁ କହୁଥିଲି ନା ଆସେ, ଆମେ ହେଲେ ମଳି ମୁଣ୍ଡିଆ ଗରିବ ଲୋକ, ହେଲେ ଧନୀ ଲୋକ, ସିଏ ଯାହା ଚାହିଁବେ ସେଇଆ କରିବେ। ଏବେଠୁ ଶୁଭମକୁ ତୁ ପୁଅ ସାବଧାନ କରିଦିଏ, ମତେ ଆଉ ପଛରେ କିଛି ଦୋଷ ଦବୁନୁ। ମୁଁ ଆସୁଛି। ମୋ ନାଁ ହେଲା ଅଧୈର୍ଯ୍ୟ ମହାନ୍ତି। ଖାଆନ୍ତି ପିଅନ୍ତି, ମୁଁ ଶେଷକୁ ପୁଅ କାହାର ନୁହନ୍ତି। ମୁଁ ଆସୁଛି ରେ ପୁଅ, ଆସୁ।
କିଛି ନ କହିବାରୁ ମୁହଁଟା ତାର ବଢିଗଲାଣି। ଆଜି ଆସୁ ସେ, ଗୁଣ୍ଡାମାନଙ୍କ ସହିତ ମିଶି ଗୁଣ୍ଡାଗିରି କରିବ, ଲଢେଇ କରିବ। ତା ଲଢେଇ ଆଜି ମୁଁ ଛଡେଇ ଦଉଛି। ଆଜି ଆସୁ ସେ। ଏଇଠି ଠିଆ କହୁଛି। ପ୍ରଥମେ ମତେ କହ, ତୁ କୁଆଡେ ଯାଇଥିଲୁ?
ମାନେ ମୁଁ
ଆରେ, ଯୋଉମାନେ ମୋ ପାଦକୁ ସରି ନୁହଁ, ସେମାନେ ମୋ ଘର ଭିତରେ ବସି ମୋ ବେକରେ ଭୁଜାଲି ଦେଇ ମତେ ଧମକ ଦେଇ ଚାଲିଗଲେ।
ବାପା, କିଏ ଆପଣଙ୍କୁ କଣ କହିଛି? ମତେ ଖାଲି ଥରେ ତା ନାଁଟା କହିଦେ, ଏ ଶୁଭମ ତାର କଣ ଅବସ୍ଥା କରୁଛି ଦେଖିବ। ତା ଛଡା ଏ ଜମାନା ବଦଳି ଯାଇଛି ବାପା। ଇଏ ହଉଛି ସ୍ୱାଧୀନ ଭାରତ ବର୍ଷ, ପ୍ରତ୍ୟେକ ନାଗରିକଙ୍କ ସମାନ ଅଧିକାର ଅଛି। ତା ଛଡା ଏଭଳି ଅନ୍ୟାୟ ଅସତ୍ୟକୁ ମୁଁ କେବେ ବି ପ୍ରଶ୍ରୟ ଦେଇପାରିବି, ମୁଁ ତାର ପ୍ରତିବାଦ କରିବି। ଆଉ ସେ ମାଫିଆ ଡନ୍ ବାବା ନାୟକକୁ ଜମା ଛାଡ଼ିବିନି।
ଆବେ, ଏଇ ଗୁଣ୍ଡାମାନଙ୍କ ସହିତ ମିଶି ଗୁଣ୍ଡାଗିରି କରିବା ପୂର୍ବରୁ ତୁ ଏଇ ଘର ଛାଡି ଚାଲିଯା, ଚାଲିଯା ସବୁଦିନ ପାଇଁ।
ତମେ କଥା କହୁଛ ବାପା?
ହଁ, ମୁଁ କଥା କହୁଛି। ଗୋଟେ ଗୁଣ୍ଡା ବଦମାସ ପାଇଁ ଏ ଘରେ କୌଣସି ସ୍ଥାନ ନାହିଁ। ଆଉ ଯଦି ତୁ ଏ ଘରେ ରହିବୁ, ସେ ରାକ୍ଷସଟା ପୁଣି ଆମ ଘରକୁ ଆସିବ, ଆମ ଝିଅର ଇଜ୍ଜତ ଉପରେ ଆଖି ପକେଇବ। ସମୟ ପଇଲେ ଆମ ବାପା ଝିଅ ଦିଟାକୁ ମର୍ଡର କରିଦବ। ଆଉ ଏସବୁ ମୁଁ ଦେଖିବା ପୂର୍ବରୁ ତୁ ଏଇ ଘର ଛାଡି ଚାଲିଯା। ଦିନେ ନାଉରିଆଟି ନୌକା ନେଇ ଚିଲିକା ରିଭରକୁ ବାଣିଜ୍ୟ କରିବାକୁ ଯାଉଥିଲା। ଚିଲିକା ମଧ୍ୟରେ ଥିବାବେଳେ ହଠାତ୍ ଝଡ଼ ବତାସ ମାଡ଼ି ଆସିଲା। ଆଉ ସେଇ ଝଡ଼ ବତାସରେ ନୌକାଟି ବୁଡ଼ିଗଲା। ହେଲେ ସମସ୍ତେ ଦୋଷ ଦେଲେ ସେ ନାଉରିଆଟାକୁ। ହେଲେ କେହି କେବେ ବୁଝିଲେନି ଦୋଷ ଥିଲା ସେ ଝଡ଼ ବତାସର। ସମୟ ଆସିବ, ସବୁ ଦୋଷ ମୋ ମୁଣ୍ଡ ଉପରେ ଲଦା ହୋଇଯିବ। ଆଉ ସେଇଦିନ ଏଇ ବୁଢା ବାପାଟି ଅଣନିଶ୍ୱାସ ହେଇ ମରିଯିବ, ମରିଯିବ। ଆବେ, ତମକୁ ଟିକେ ଲାଜ ଲାଗୁନି? ଭଉଣୀଟା ଚିରା ଡ୍ରେସ ପିନ୍ଧି କଲେଜ ଯାଉଛି, ଆଉ ଅଧା ଚିରା ସାର୍ଟ, ଏ ଚିରା ଗାମୁଛା ଖଣ୍ଡେ ମୋ କାନ୍ଧ।
ତୁ ଗୁଣ୍ଡାମାନଙ୍କ ସହିତ ମିଶି ଗୁଣ୍ଡାଗିରି କରୁଛୁ। ବାହାରକୁ ଯିବା ପାଇଁ ଶସ୍ତା ଚପଲ ହଳେ ମୋ ଗୋଡ଼ରେ ନାହିଁ, ଆଉ ତୁ ଗୁଣ୍ଡାମାନଙ୍କ ସହିତ ଲଢେଇ କରୁଛୁ। ଚାଲିଯା, ଚାଲିଯା।
ମତେ ଘର ଛାଡ଼ି ଯିବାକୁ କୁହନ୍ତୁନି ବାପା, ମୁଁ ଆପଣଙ୍କ ଗୋଡ଼ ଟାଣୁଛି।
ତୁ ଅଳ୍ପ ଯିବ, ତୁ ଅଳ୍ପ ଯିବ।
କୁହନ୍ତୁନି।
ଯୋଉଦିନ ତୁ ନିଜେ ରୋଜଗାର କରିବୁ, ନିଜ ଗୋଡ଼ରେ ତୁ ନିଜେ ଠିଆ ହବୁ, ସେଇଦିନ ଏ ଘରର ଏରୁଣ୍ଡି ମାରିବୁ।
ମତେ ଘର ଛାଡ଼ି ଯିବାକୁ କୁହନ୍ତୁନି।
ତା ପୂର୍ବରୁ ଏ ଘରକୁ ତୁ ଜମା ଆସିବନୁ।
ବାପା,
ଅଳ୍ପ ଯିବ।
ନାଇଁ, ମୁଁ ଯିବିନି ବାପା।
ତୋ ବାପାର ନିୟମ।
ଶେଷରେ ଆପଣ ଲକ୍ଷ୍ମଣ ତିନି ଗାର ଟାଣିଦେଲେ ବାପା। କେବେ ଯଦି ଘରକୁ ଆସିବାର ବିଳମ୍ବ ହୁଏ, ନିଜେ ନ ଖାଇ ମତେ ଜଗି ବସିଥାଅ। ହେଲେ ଆଜି ମୁଁ ଆପଣଙ୍କ ପାଇଁ ଏତେ ବଡ଼ ହେଇଗଲି ଯେ ମତେ ଘର ଛାଡ଼ି ଚାଲିଯିବାକୁ କହୁଛ। ବାପା, ଏ ଆକାଶର ଛାଇଟା ସବୁବେଳେ ପାଣି ଉପରେ ଦେଖାଯାଏ ବାପା, ହେଲେ ପାଣିର ଛାଇଟା କେବେ ଆକାଶ ଉପରେ ଦେଖାଯାଏନି। ହେଲେ ଆଜି ଆପଣ ଏମିତି ଏକ ନିଷ୍ପତ୍ତି ନେଇଗଲେ ଯେ ଏ ପାଣିର ଛାଇଟା ମତେ ଆଜି ଆକାଶ ଉପରେ ଦେଖାଯାଉଛି। ଚାଲିଯିବି ବାପା, ଜମାରୁ ହେଲେ ପ୍ରତିବାଦ କରିବିନି, କାରଣ ଆପଣ ହେଉଛନ୍ତି ପରା ମୋ ବାପା। ପିତୃସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଚାଲି ଯାଇଥିଲେ। ମୁଁ ମୋ ବାପାଙ୍କ ଆଦେଶ ପାଳନ କରିବାକୁ ଯାଇ 14 ବର୍ଷ କଣ, ଦରକାର ପଡ଼ିଲେ ମୋ ସାରା ଜୀବନ ମୁଁ ବନବାସ ଯିବାକୁ ପ୍ରସ୍ତୁତ ଅଛି। ଆଉ ଯଦି କେବେ ମୋ ଭଉଣୀ ଶୀତଲ କଥା ଆଉ ଆପଣଙ୍କ କଥା ମୋର ମନେ ପଡ଼ିବ, ମୁଁ ଏକୁଟିଆ ବସି ଘର କଣରେ ଗୁମୁରି ଗୁମୁରି କାନ୍ଦିବି।
ତୁ କଣ ସତକୁ ସତ ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଯିବୁ? ହେ ଭାଇ, ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ଏ କାହା ପାଇଁ ରାତି ଅଧ ଯାଏ ମୁଁ ଜଗି ବସିବି? ମୋ ବାପାଙ୍କୁ ଲୁଚେଇ ଏ କାହା ପାଇଁ ମୁଁ ପଖାଳ ସାଙ୍ଗରେ ବଡ଼ି ଚୁରା ମୁଁ ଖାଇବାକୁ ଦେବି?
ପାଉଣା ଦବାକୁ ପଡିବ ବୋଲି ତୁ ଚାଲି ଯାଉଛୁ ନା? ଏ ଭାଇ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ଆମ ବଜାର ତୋ ପାଇଁ ରାକ୍ଷୀ ନେଇ ଆସିଛି। ମୁଁ ସତ କହୁଛି, ତୁ ଯଦି ଆଜି ମୋ ହାତରୁ ରାକ୍ଷୀ ନ ବାନ୍ଧିବୁ ନା, ଆମ ଘର କଣରେ ତୋ କଥା ମନେ ପକେଇ ପକେଇ ମୁଁ କାନ୍ଦିବି। ଆଉ କାହାକୁ କହିବି, ଆଉ କାହାକୁ କହିବି ମୋ ଦୁଃଖ କାହାଣୀ?
ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମୁଁ ଫଲୋ କରୁଛି। ଯେମିତି ହଉନା କାହିଁକି ଏ ମାଲକୁ ନେଇ ଆମେ ଶୀଘ୍ର ପହଞ୍ଚିବାକୁ ପଡିବ।
ଚିନ୍ତା କରନା କୁକୁରା, ଯେମିତି ହଉନା କାହିଁକି ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡିବ। ହଁ ଶୁଣ, ଆମେ ଯଦି ଗୋଟିଏ ରାସ୍ତା ଦେଇ ଯିବା ତାହେଲେ ଶୀଘ୍ର ଧରା ପଡ଼ିବାର ସମ୍ଭାବନା ଅଛି।
ତାହେଲେ କଣ କରିବା କହିବ କି?
ତୁ ଗୋଟେ କାମ କର, ତୁ ଜଙ୍ଗଲ ରାସ୍ତା ଦେଇ ସିଧା ବାହାରକୁ ବାହାରି ପଡେ। ମୁଁ ଏପଟେ ରାସ୍ତା ଦେଇ ଦେଖୁଛି, ଖସିବାକୁ ଚେଷ୍ଟା କରୁଛି।
ଆରେ ବାহ, ତୋ ବିଦ୍ୟାକୁ ତ ମାନିବାକୁ ପଡିବ ବିକି। ତାହେଲେ ଠିକ ଅଛି, ବିକୁଲ ବିକି।
କନେଷ୍ଟବଳ ହାଡ଼, ତମେ ଠିକ ଦେଖିଛ ସେମାନେ ରାସ୍ତା ଦେଇ ଯାଇଛନ୍ତି?
ହଁ ସାର୍, ମୁଁ ନିଜେ ଆଖିରେ ଦେଖିଛି, ସେମାନେ ଏଇ ଜଙ୍ଗଲ ରାସ୍ତା ଦେଇ ଯାଇଛନ୍ତି।
ନାଇଁ ସାର୍, ମୁଁ ସାର୍ ନିଜ ଆଖିରେ ଦେଖିଛି, ଏମାନେ ପାଚେରୀ ଦେଇ ଯାଇଛନ୍ତି।
ନାଇଁ, ସେ ଜଙ୍ଗଲ ରାସ୍ତା ଦେଇ ଯାଇଛନ୍ତି। ସାର୍, ଇଏ ଭୁଲ କହୁଛି, ସେ ଜଙ୍ଗଲ ରାସ୍ତା ଦେଇ ଯାଇଛନ୍ତି।
ସାରେ, କେହି କହିଲେ ପାଚେରୀ ଆର ପଟ।
ଆରେ ଚୁପ୍
ସମସ୍ତେ। ସାର୍, ମୋ ଉପରେ ବିଶ୍ୱାସ କରନ୍ତୁ, ଜଣେ ଜଙ୍ଗଲ ରାସ୍ତା ଦେଇ ଯାଇଛି, ଆଉ ଜଣେ ପାଚେରୀ ଦେଇ ଯାଇଛି। ଏବେ ସାର୍, ଆପଣ ନିଜେ କୁହନ୍ତୁ, ଆମେ କାହା ପିଛା କରିବା?
ଗୋଟାଏ ଗୁଳିରେ ଦିଟା ଶିକାର।
ଏ ସାର୍।
ଯା ତୋର ଆମେ ତାକୁ ଫଲୋ କରିବା।
ସାର୍।
ହାଡ଼, କେବେ ବାହା ହେଇଛ?
ନାଇଁ।
ତମ ଜୀବନରେ ତମେ କେବେ ପ୍ରମୋସନ ହେଇପାରିବନି। ମୁଁ ଇନ୍ସପେକ୍ଟର ସାଇ ସିଦ୍ଧାର୍ଥ ମହାପାତ୍ର, ଯେତିକି ଭୁଲ ଡବଲ ହଁ। ଆସାମୀ ଯେତେ ଚାଲାକ ହେଲେ ବି ଏ ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ଆଗରୁ ଖସିବା ଏତେ ସହଜ ନୁହେଁ।
Ranu, ଏ ରାନୁ, ରାନୁ, ଆରେ କୁଆଡ଼େ ଗଲୁ? ଆରେ ଜଲ୍ଦି ଆ।
କଣ ହେଲା ଭାଇ, ଏତେ ବ୍ୟସ୍ତ ଜଣା ପଡୁଛୁ?
ଏଇ ନେ, ଆଟାଚଟାକୁ ଆଲମାରି ଭିତରେ ଲୁଚେଇ ଦେ।
ଭାଇ, ଏ ଆଡ୍ରେସରେ କଣ ଅଛି? ମତେ ଲାଗୁଛି ତୁ ମତେ କିଛି ଲୁଚଉଛୁ। ସତ କହ ଭାଇ, ଆଡ୍ରେସରେ କଣ ଅଛି?
ଟଙ୍କା ଅଛି, ଟଙ୍କା।
ମାନେ ତାମାନେ ତୁ
ଏ ମାଲକୁ ପହଞ୍ଚାଇ ଦେଲା ପରେ ମତେ ଅନେକ ଟଙ୍କା ମିଳିବ। ଟଙ୍କା ପାଇଁ ମୋ ଭାଇ ମୋ ଭଉଣୀର ବାହାଘର ଭାଙ୍ଗିଯିବନି? କିଏ ଗାଁ ଲୋକେ ମୋ ବାପାଙ୍କୁ ଆଙ୍ଗୁଠି ଦେଖେଇ କହିବେନି, ଏ ବିକି ସାମଲ ତା ଭଉଣୀକୁ ଘରେ ରଖି ବୁଢୀ କରିଦେଲା? ଏଣିକି ତୋ ବାହାଘର ମୁଁ ଧୁମଧାମରେ କରିବି।
ଭାଇ
ଥାଉ, ଛାତି ଫୁଲେଇ ଏତେ ଜୋରରେ ଚିତ୍କାର କରନା, ଲୋକମାନେ ଶୁଣିଲେ ମୋ ମୁହଁରେ ଛେପ ପକେଇବେ, ଛେପ। ସେ ତ ଟଙ୍କାଟେ ରୋଜଗାର କରିପାରିଲୁନି, ଶେଷରେ ସ୍ମଗଲିଂ ଲାଇନରେ ପାଦ ପକେଇ ସେ ଟଙ୍କାରେ ଭଉଣୀକି ବାହା କରିବାର ସ୍ୱପ୍ନ ଦେଖୁଛୁ।
ବାପା,
ତମକୁ ଟିକେ ଲାଜ ଲାଗୁନି?
ବାପା,
ଚୁପ୍ କର। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ତୋ ଭଳି ଅଯୋଗ୍ୟ ପୁଅର ବାପା ହେଲି।
ଏ ଭାଇ, ଏ ଦୁନିଆ ଦାଣ୍ଡରେ ମୁଁ ଲୁହ ବି ବଞ୍ଚି ଯାଇଥାନ୍ତି ଭାଇ। ମତେ ସୁଖରେ ରଖିବୁ ବୋଲି ତୁ ଶେଷରେ ସ୍ମଗଲିଂ ଲାଇନରେ ବାଟ ଦେଲୁ।
କଣ କରିଥାନ୍ତି ଲୋ ରାନୁ? ଅନେକ କଷ୍ଟ ସହି କଣ କରିଥାନ୍ତି ଲୋ ରାନୁ? ଅନେକ କଷ୍ଟ, ଅନେକ ଦୁଃଖ କଷ୍ଟ ମୁଁ ସହିଛି, ହେଲେ ତୋ ବାହାଘର ପାଇଁ ମତେ ଭାରି ଦୁଃଖ ଲାଗୁଛି।
ଭାଇ,
ଓ, ସେଥିପାଇଁ ତୁ ବଡ ଲୋକ ହବା କଥା ଚିନ୍ତା କରିଦେଲୁ। ଆମେ ହେଲେ ତଳ ପାହାଚର ଲୋକ, ଉପର ପାହାଚର ଲୋକ ହବା ପାଇଁ ଚେଷ୍ଟା କରନା ବିକି। ଆମେ ହେଲେ କଣ୍ଟା ବାଡ଼ରୁ କଙ୍କି ଧରିବାର। ବଡ ଲୋକ ବଗିଚାରୁ ପ୍ରଜାପତି ଧରିବାକୁ ଚେଷ୍ଟା କରନା ବିକି, ହାରିଯିବୁ ତୁ।
ହାରିଗଲେ ଦୁଃଖ ନାହିଁ ବାପା, ଦୁଃଖ ତ ମାତ୍ର ଏତିକି, ତମ କଷ୍ଟ ମୁଁ ଆଉ ସହିପାରୁନି। ଆଉ ରହିଲା ମୋ ଭଉଣୀ କଥା, ତାକୁ ପରା ମୁଁ କଥା ଦେଇଥିଲି ସିଂହା ସବାରିରେ ବସେଇ ବଡ଼ ଘରେ ବାହା ଦେବାକୁ।
ପୋଖରୀ ତୁଠରେ ପଡ଼ିଥିବା ଗୋଡ଼ ଘଷା ପଥର ତୁ ସପନ ଦେଖଉଛୁ ବୃନ୍ଦାବତୀ ସାଜି ସଞ୍ଜ ସଳିତା ପାଇବା। ଘର ତଳେ ଉଠିଥିବା ଅନାବନା ଘାସକୁ ତୁ ସପନ ଦେଖଉଛୁ ବଡ଼ ଘର ବଡ଼ କୁଣ୍ଡେ ଶୋଭା ପାଇବାକୁ। ଜଳି ପୋଡ଼ି ଶେଷ ହେଇଯିବୁ କି? ଜଳି ପୋଡ଼ି ଶେଷ ହେଇଯିବୁ।
ବାପା,
ଆରେ ମା, ତୁ କେବେ ଦେଖିଛୁ ପାଳ ଧୁଆ କାଠରେ କେବେ କବାଟ ହୁଏ? କଳମ ଗଛକୁ ନେଇ କିଏ କେବେ ବାଡ଼ି ବଗିଚାରେ ଲଗାଏ? ଶିରୀଷ ଫୁଲକୁ ହାର କରି କିଏ କେବେ ବେକରେ ପିନ୍ଧେ? ତୁ ପରା ଏ ଗରିବ ଚାଷୀର ଝିଅ, ତୁ ହଉଛୁ ସେଇ ପାଳ ଧୁଆ କାଠ, ତୁ ହଉଛୁ ସେଇ କଳମ ଗଛ, ତୁ ହଉଛୁ ସେଇ ଶିରୀଷ ଫୁଲ। ଏତେ ବଡ ଆଶା ରଖୁଛୁ କାହିଁକି ଏ ମା?
ଏ ଭାଇ, ମତେ ଲାଗୁଛି ଏ ପୋଲିସ ଗାଡି ଆମ ସାଇଡରେ ଆସିଛି। ତୁ ଗୋଟେ କାମ କର, ଏଇ ବାରିପଟୁ ତୁ ଚାଲିଯା। ସେମାନେ ଆସିଲେ ଆମେ ତାକୁ ମିଛ କହିବୁ। ଭାଇ ଚାଲିଯା, ଭାଇ ଚାଲିଯା, ତୁ ଚାଲିଯା ଭାଇ।
ଯାଉଛି ବାପା, ଯାଉଛି ରାନୁ, ମୁଁ ବହୁତ ଶୀଘ୍ର ଫେରିବି।